ଆଜି ଆମେ ଶିଖିବା ଭେଜ୍ କିମା ମସଲା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି ଛୋଟ କଟା ହେଇଥିବା ବିନ୍ସ, ଗାଜର, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ଧନିଆ ପତ୍ର, ଗ୍ରୀନ୍ ମଟର, ଟମାଟୋ, ଗ୍ରେଟିଂ କରାଯାଇଥିବା ପନିର, ଟମାଟୋ ପ୍ୟୁରି, ବଟର, ଅଦା ରସୁଣ ପେଷ୍ଟ, ଦହି, ଛୋଟ କଟା ହେଇଥିବା ପିଆଜ, ଲୁଣ, ହଳଦୀ ଗୁଣ୍ଡ, ଗରମ ମସଲା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗୋଟା ଜିରା ଓ ତେଲ। ପ୍ରଥମେ କରେଇରେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା ଦେବା। ଜିରା ଭଲ ଭାବେ ଫୁଟି ହୋଇଗଲେ ଛୋଟ କଟା ହେଇଥିବା ପିଆଜ ଦେବା। ପିଆଜକୁ ଭଲ ଭାବେ ଭାଜି ନେବା। ପିଆଜ ଭାଜି ହୋଇଗଲେ ଏଥିରେ କଞ୍ଚା ଲଙ୍କା ଦେବା। ଅଦା ରସୁଣ ପେଷ୍ଟ ଦେବା। ମସଲାକୁ ଭଲ ଭାବେ କଷି ନେବା। ଏବେ ଏଥିରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ଜିରା ପାଉଡର, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ମସଲା କଷି ହୋଇସାରିଲା ପରେ ଏଥିରେ ଟମାଟୋ ପ୍ୟୁରି ଆଡ଼୍ କରିବା। ଭଲ ଭାବେ କଷି ହେବା ପାଇଁ ଏବେ ଏହାକୁ 2 ମିନିଟ୍ ଛାଡ଼ିଦେବା। ମସଲା କଷି ହୋଇଗଲେ ଏଥିରେ ଅଳ୍ପ ଦହି ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଆମର ମସଲା ଭଲ ଭାବେ ହେଇ ଆସିଲାଣି। ପୂର୍ବରୁ କଟା ହେଇଥିବା ପରିବା ଦେବା। ବିନ୍ସ, ଗାଜର, ଟମାଟୋ, ଗ୍ରୀନ୍ ମଟର, କ୍ୟାପ୍ସିକମ୍ ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏହାକୁ ଘୋଡ଼ାଇ 10ରୁ 15 ମିନିଟ୍ ଯାଏଁ ଧିମା ଆଞ୍ଚରେ ବସାଇବା। ଏବେ ଏହାକୁ ହାଲକା ପ୍ରେସ୍ କରିଦେବା। ଗ୍ରେଟିଂ କରାଯାଇଥିବା ପନିର ଦେବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏବେ ଏଥିରେ ଧନିଆ ପତ୍ର ଆଡ଼୍ କରିବା। ଏହାକୁ ଗୋଳାଇ ବାଉଲକୁ କାଢ଼ି ନେବା। ଏବେ ଏଥିରେ ଅଳ୍ପ ବଟର ଦେଇଦେବା। ଗାର୍ନିସିଂ ପାଇଁ ଅଳ୍ପ ପନିର ଗ୍ରେଟ୍ କରିକି ପକାଇଦେବା। ଏବେ ଆମର ପ୍ରସ୍ତୁତ ହୋଇଗଲା ଭେଜ୍ କିମା ମସଲା। ନୂଆ ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ।
କମେଣ୍ଟସ୍ ଓ ସଜେସନ୍ ଦେବାକୁ ଭୁଲିବେ ନାହିଁ। Thank you.